ମୋ ନାଁ ଶୁଭଶ୍ରୀ ମହାନ୍ତି, 28 ନମ୍ବର ଜୋନର ଜିଲ୍ଲାପରିଷଦ ପ୍ରାର୍ଥୀନୀ।
କ'ଣ କହିବେ ଆପଣ?
ବିଜୁ ଜନତା ଦଳ ଆମ ଓଡ଼ିଶାରେ ଏମିତି ଗୋଟିଏ ଦଳ ଯେ କି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ବିଜୁ ଜନତା ଦଳ କାମ କରି ଆସିଛି। ଆଉ ସେ ଦଳକୁ ବଞ୍ଚେଇ ରଖିବା ପାଇଁ ଆମ ଭଳିଆ ଅନେକ ଯୁବକ ଆଉ ଯୁବତୀମାନେ, ମା ମାଉସୀମାନେ ସାହାଯ୍ୟ କରୁଛନ୍ତି। ତେଣୁ ଏଇ ଦଳକୁ ଆମେ ନିଜର ପ୍ରାର୍ଥୀ ରୂପେ ବାଛି ନେଇଛୁ।
ତ ବିଗତ ଦିନ
ନାଇଁ, ମୁଁ ତ ଏତେ 7ଟା ପଞ୍ଚାୟତ ବୁଲିଲିଣି, ସେମାନଙ୍କର ସେମିତି ଅଭିମାନ ନାହିଁ। କିନ୍ତୁ କାହା ଭିତରେ କ'ଣ ଥାଇପାରେ ସେଇଟା କହିପାରିବିନି, କିନ୍ତୁ ବିଜୁ ଜନତା ଦଳକୁ ସମସ୍ତେ ସମର୍ଥନ କରୁଛନ୍ତି।
ସର୍ବଶେଷରେ 28 ନମ୍ବର ଜୋନ୍ର ଭୋଟରମାନଙ୍କୁ କ'ଣ କହିବେ?
ସର୍ବଶେଷରେ 28 ନମ୍ବର ଜୋନର ସଭ୍ୟ ସଭ୍ୟା ଆଉ ସମସ୍ତ ମଉସା ମାଉସୀ, ଭାଇ ଭଉଣୀ, ଯୁବପିଢ଼ି ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ ଯେ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ବିଜୁ ଜନତା ଦଳର ଟେକ ବଜାୟ ରଖନ୍ତୁ, ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ ରଖନ୍ତୁ, ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୁଁ ତ ଭଲ ପାଉନି, ଓଡ଼ିଶାବାସୀ ସମସ୍ତେ ଭଲ ପାଉଛନ୍ତି। ମୁଁ ଏକୁଟିଆ ନୁହଁ, ଛୋଟ ଛୁଆଠାରୁ ବୁଢ଼ାବୁଢ଼ୀ, ମଉସା ମାଉସୀ ସମସ୍ତେ ଭଲ ପାଉଛନ୍ତି।
ତାହେଲେ ବିଜୁ ଜନତା ଦଳ ୱାନ୍ ସାଇଡ୍ କ୍ୟାଣ୍ଡିଡେଟ୍ ନ କରି ବିରୋଧୀ ଦଳ କାହିଁକି ଉପୁଜୁଛନ୍ତି?
ବିରୋଧୀ ଦଳ ତ ପ୍ରତି ଥରକ ଆସୁଛନ୍ତି, ଆଉ ସେ ନିଜ ସ୍ଥାନ ବି ନିଜେ ଜାଣିଛନ୍ତି, ସେ ଆସୁଛନ୍ତି ଯାଉଛନ୍ତି, ସେଥିରେ କିଛି ଇଏ ନାହିଁ।
ରାଜ୍ୟ ସରକାର ଯଦି ଆମମାନଙ୍କ ପାଇଁ ସବୁକିଛି କରିଛନ୍ତି, ତାହେଲେ ବିରୋଧୀ ଆସିବେ କାହିଁକି?
ଆଜ୍ଞା, ବିରୋଧୀ ନଥିଲେ ଆମେ ଜାଣିବା କେମିତି? ବିରୋଧୀ ଆମ ପାଇଁ ଆମକୁ ସାହସ ଦେଉଛନ୍ତି। ବିରୋଧୀ ଯେତେ ରହିବେ, ବିରୋଧୀ ଯେତେ କହିବେ, ଆମ ପାଇଁ ସେତେ ଭଲ। ଆମକୁ ବିରୋଧୀ ବାଟ ବତେଇବେ କେଉଁଠି ଭୁଲ ରହିଯାଇଛି। ବିରୋଧୀ ରହିବା ନିହାତି ଦରକାର। ବିରୋଧୀ ରହୁଛନ୍ତି, ସେ ଆସିବେ ଯିବେ ପ୍ରତିଥରକ।
ଆଚ୍ଛା, ଆପଣ ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ କେଉଁଭଳି ଭାବରେ ସାହାଯ୍ୟ କରି ଜୟଯୁକ୍ତ କରାଇବା ପାଇଁ ଆଶା ରଖିଛନ୍ତି?
ନିଶ୍ଚିନ୍ତ ଫୁଲ୍ ସମର୍ଥନ ରହିବ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ, କାହିଁକିନା ଏଗୁଡ଼ା ନବୀନ ପଟ୍ଟନାୟକଙ୍କ ଚିହ୍ନ, ଓଡ଼ିଶାବାସୀ ଭାଇ ଭଉଣୀ ଗରିବ ଗୁରୁବାଙ୍କର ସମସ୍ତଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ନିଶ୍ଚିନ୍ତ ଫୁଲ୍ ଦମରେ ଆମେ ସାହାଯ୍ୟ କରିବୁ।